ଶାସନପଡ଼ାରୁ ଅଳକୁଣ୍ଡ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣରେ ଅନିୟମିତତା। ଠିକାଦାର କହୁଛନ୍ତି କାମ ଏଷ୍ଟିମେଟ୍ ଅନୁଯାୟୀ ହେଉଛି। ସର୍ବସାଧାରଣ କହୁଛନ୍ତି କାମ ଠିକ୍ ସେ ହେଉନାହିଁ।
ଏ ଯୋଉ କହିଲି ଆପଣଙ୍କ ବାଲି ଫିଲିଙ୍ଗସ୍ ହବା।
ବାଲି ଫିଲିଂ ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ହେଲା, ସେମାନେ ତାଙ୍କୁ ମୁଁ ଏଷ୍ଟିମେଟ ଦେଇ ଦଉଛି, ସେମାନେ ଡାଇରେକ୍ଟ ଦେଖନ୍ତୁ। କଣ ବୁଝିବା କଥା ବି ସେ ଆପଣଙ୍କୁ ବୁଝେଇ ଦେଇ ପାରିଲେ ମୁଁ ବହୁତ ଖୁସି ହେବି।
ଆଉ ଟିକେ ବାପି ବାବୁ, ଗୋଟେ ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଚାହୁଁଛି। ଆପଣ ଏ ଯୋଉ କାମରେ ଗୋଟେ ବୋର୍ଡ ଲାଗିବା କଥା, ସେ ବୋର୍ଡ ଆପଣ କୋଉଠି ଲଗେଇଛନ୍ତି?
ଡାଇରେକ୍ଟ ଫାଷ୍ଟ ମୁଣ୍ଡରେ ଲଗା ହେଇଛି।
ସେ ଜାଗାଟା କୋଉଠି କହିଲେ ଫାଷ୍ଟ?
ଶାସନପଡା।
ଶାସନପଡାରେ ବୋର୍ଡ ଲଗେଇଛନ୍ତି, ଠିକ ଅଛି। ଆପଣ ଏ ଯୋଉ କାମର ଏଷ୍ଟିମେଟ ବା କେତେ ଟଙ୍କାର ପ୍ରୋଜେକ୍ଟ?
ଆପଣଙ୍କର ଶାସନପଡାର ବୋର୍ଡରେ ସବୁ ଯାକ ଡିଟେଲ୍ସ ଲେଖା ହେଇଯାଇଛି। ସବୁ ଅଲ୍ ଡିଟେଲ୍ସ।
ଆମେ ବି ପଚାରିକି ବୁଝିଛୁ ବି, ଲୋକ କହୁଛନ୍ତି ଆମେ ଯୋଉ କାମ ଯୋଉଠି ହବା କଥା ସେଇଠି ଲାଗିବା ଦରକାର, ବା ଏ କାମ ଏଇଠୁ ଆରମ୍ଭ ଶାସନ ପଡା ଲାଷ୍ଟ ବୋଧେ।
ଏଟା ଶାସନପଡାରୁ ଅଳକୁଣ୍ଡ ଛକ ପର୍ଯ୍ୟନ୍ତ।
ଠିକ ଅଛି। ଏ ଯୋଉ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ଏ ଯୋଉ କେତେ ଦୂର ଏ କଥା ସବୁ ଠିକ ମତାମତ, ସେ ବିଷୟରେ ଗ୍ରାମବାସୀ?
ମୁଁ ତ ସେଇଥିପାଇଁ ତ କହିଲି, ଯୋଉ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଡାକନ୍ତୁ, ଡାଇରେକ୍ଟ ତାଙ୍କୁ ଏଷ୍ଟିମେଟ ଦିଆହେଇଯିବ। ସେମାନେ ତାଙ୍କର ଯାହା ଯାହା ଚେକ୍ କରିବା କଥା ସେମାନେ କରିପାରିବେ। କାହାକୁ କୌଣସି ଜିନିଷ ମନା କରାହେଇନି, ଯଦି ସେମାନେ କାମ ବିଷୟରେ କିଛି ଜାଣିଥିବେ। ଆଉ ସମସ୍ତେ ତ ସେମିତି ଦେଖିକି ଆଖି ବନ୍ଦ କରିକି ବିଭିନ୍ନ ପ୍ରକାର କଥା କୁହନ୍ତି, ତ ତା ପାଇଁ ତ କେହି କିଛି କରିପାରିବେନି।
ଧନ୍ୟବାଦ। ଆମ ଗହଣରେ ବି ଆଉ ଅନେକ ଗୁଡ଼ିଏ ଗ୍ରାମବାସୀ ମାନେ ଅଛନ୍ତି ଏବଂ ଆମ ସାଙ୍ଗରେ ସବୁ ଗୋଟେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଦୂର ଏ କଥା ସତାସତ। ଭାଇ, ସେ ବିଷୟରେ ଟିକେ କହିବେ, ଯୋଉ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ହଉଛି ସେ ବିଷୟରେ ଯୋଉ ଅଭିଯୋଗ କରୁଛନ୍ତି ବା ରାସ୍ତା ଖରାପ ହେଇଛି ବା ଭାଙ୍ଗି ଯାଉଛି କି ବାଲି ଫିଲିଙ୍ଗସ୍ ହଉନି କି ଖୋଳା ହେଇପାରୁନି ଠିକରେ, ଇଟା ବସି ପାରୁନି, ସେ ବିଷୟରେ କଣ କହିବେ?
ରାସ୍ତା ତ ଏବେ ତିଆରି ହେଉଛି, କିନ୍ତୁ ରାସ୍ତା ସମ୍ପୂର୍ଣ୍ଣ ହେଇସାରିଲା ପରେ ସେଟା କହିପାରିବୁ ନା। ଧର ଏବେ ହେଉଛି, ଯୋଉଭଳିଆ କାମ ହେଉଛି, ତାଙ୍କର ଯାହା ପ୍ରୋସେସ୍ ସେଇ ହିସାବରେ ତିଆରି ହେଉଛି ନା। କିନ୍ତୁ ଆମେ ଚାହୁଁଛୁ ଏଇ ସାଇଡ଼୍ ଗୁଡ଼ା କ'ଣ ହେବ ସେଇ ବିଷୟରେ କିଛି ଆମେ ତାଙ୍କୁ ପଚାରିକି ବୁଝିଲୁ, ଏଇ ସାଇଡ଼୍ଟା ଆମର କ'ଣ ପଡ଼ିବ, ଆ ଦେହରେ କ'ଣ ସେଇଭଳିଆ ଖାଲି ନାଲି ମାଟି ରହିବ କି ଏଇ ସାଇଡ଼୍ଟା କ'ଣ ହେବ, ସେଇ ବିଷୟରେ ବାପି ବାବୁଙ୍କୁ ପଚାର।
ବର୍ତ୍ତମାନ ଆମେ ଆଉ ଜଣେ ଭାଇ ବି ଅଛନ୍ତି, ଆମେ ତାଙ୍କୁ ବି ପଚାରିକି ବୁଝିବା ଏ ରାସ୍ତା ଭିତରେ। ଭାଇ, ଏ ବିଷୟରେ କିଛି ଅଭିଯୋଗ ଦେବେ। ମଉସା ବି ଅଛନ୍ତି ଆମ ଗହଣରେ ଏବଂ ମଉସାଙ୍କୁ ପଚାରିକି ବୁଝିବା କେତେ ଇଏ କଥାର ସତାସତ। ମଉସା, ଆପଣଙ୍କ ପରିଚୟ?
ମୋ ନା?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ସଦମ ମଲ୍ଲିକ।
ଆପଣ ଏ ରାସ୍ତା ନିର୍ମାଣର କାର୍ଯ୍ୟକ୍ରମ ଯେ ଗ୍ରାମବାସୀ ନା ଆପଣ କାମ କରୁଛନ୍ତି?
ନା, ମୁଁ କାମ କରୁଛି।
ଆପଣ କାମ କରୁଛନ୍ତି। ଆମେ ଦେଖିବାକୁ ପାଉଛୁ ଯେ କିଛି ଜାଗାରେ ବାଲି ଫିଲଅପ୍ ହଉନି ବା ଢଳେଇ ଭାଙ୍ଗି ଯାଉଛି କି ଦବି ଯାଉଛି, ଯୋଉଠି ଦବୁଛି ସେଠି ପାଣି ଜମୁଛି, ସେ ବିଷୟରେ ଟିକେ ମତାମତ ଦେବେ।
ନାଇଁ, ବାଲି ଦବି ନେଇ ତ କୋଉ ଜାଗାରେ, କିନ୍ତୁ ଯୋଉ ଜାଗାରେ ବେଶୀ ଖାଲ ଅଛି, ଏ ଗାଡ଼ି ଫାଡ଼ି ଗଲେ ଟିକେ ଦବିଯିବି। ଆଉ କଣ, ଏଇଟା ବାଲିଟାକୁ ଫେରେ ସେ ଯୋଉ ଫାଇବର ତାକୁ
ଠିକାଦାର ଯନ୍ତ୍ରୀଙ୍କ ସଲାସୁତୁରାରେ 2 କୋଟି 36 ଲକ୍ଷ ଟଙ୍କା ମାରି ଖାଇବାର ମସୁଧା ଚାଲିଛି। ଟଙ୍କା ଦେଇ ଦଲାଲକୁ କୁହାଇଲେ ଭଲ କାମ ହେଉଛି। ଟଙ୍କା ଦେଇ ଦଲାଲକୁ କୁହାଇଲେ ଭଲ କାମ ହେଉଛି। କନିଷ୍ଠ ଯନ୍ତ୍ରୀ ହେଲେ ଉଭାନ, ରହୁନାହାନ୍ତି କାର୍ଯ୍ୟସ୍ଥଳରେ। ସରକାର ନାରାବାଜି କରୁଛନ୍ତି ବିକାଶ, ବିକାଶ, ବିକାଶ। ସାରା ରାଜ୍ୟଟା ବିକାଶରେ ଭାସୁଛି, କିନ୍ତୁ ବିକାଶ ଆର୍ତ୍ତ ଚିତ୍କାର କରୁଛି ଠିକାଦାରଙ୍କ ପକେଟ ଭିତରେ। ସରକାରଙ୍କ ବିକାଶକୁ ଠିକାଦାର ତାଙ୍କ ପକେଟ ଭିତରେ ଧରି ବୁଲୁଛନ୍ତି। ଜନତାଙ୍କ ନିକଟରେ ବିକାଶ ଅପହଞ୍ଚ ହୋଇପଡ଼ିଛି। ଆମେ ଆପଣଙ୍କୁ ଦେଖାଇବୁ ଶାସନପଡ଼ାରୁ ଅଳକୁଣ୍ଡ ପ୍ରଧାନମନ୍ତ୍ରୀ ରାସ୍ତାର ବିକାଶର ଚିତ୍ର। ଏହିପରି ଏକ ଘଟଣା ଘଟିଛି ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ଅଳକୁଣ୍ଡଠାରୁ ପୈରଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ ହୋଇଥିଲା। ଏହି ରାସ୍ତାଟି ଭାୟା ଚିକଣା, ଶାସନପଡ଼ା, ଡିଆଟିକିରି ହୋଇଯାଇଛି। ଏହି ରାସ୍ତାଟି ଭାୟା ଚିକଣା, ଶାସନପଡ଼ା, ଡିଆଟିକିରି ହୋଇଯାଇଛି। ଏହି ରାସ୍ତାଟି 5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ। ଆକଳନ ମୂଲ୍ୟ 2 କୋଟି 31 ଲକ୍ଷ 36 ହଜାର ଟଙ୍କା ଅଟେ। ଏହି ରାସ୍ତାଟି ସମ୍ପ୍ରସାରଣ ଓ ପୁନର୍ନିର୍ମାଣ ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଠିକାଦାର କାର୍ଯ୍ୟରେ ମନମାନି କରୁଛନ୍ତି। ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନାହାନ୍ତି, ଠିକ୍ ଢଙ୍ଗରେ କାର୍ଯ୍ୟ କରିନାହାନ୍ତି। ରାସ୍ତା ଚଉଡ଼ା ହେଉନାହିଁ, କିନ୍ତୁ ପୁନର୍ନିର୍ମାଣ କରାଯାଉନାହିଁ। ସେହି ରାସ୍ତାକୁ ଖୋଲି ପୁରୁଣା ରାସ୍ତାରୁ ବାହାରୁଥିବା ପଥର ବ୍ୟବହାର କରି ଯେନ ତେନ ପ୍ରକାର ନିର୍ମାଣ କାର୍ଯ୍ୟ ଶେଷ କରି ବିଲ୍ କରି ନେବା ଚକ୍କରରେ ଅଛନ୍ତି। ଉପଯୁକ୍ତ ପରିମାଣର ସାମଗ୍ରୀ ବ୍ୟବହାର କରୁନାହାନ୍ତି। କିଛି ଦଲାଲକୁ ଧରି ପଇସା ଓ ଫିସ୍ ଦେଇ କାମ ଠିକ୍ ହେଉଥିବାର ସୁପାରିଶ ନେଉଛନ୍ତି। ରାସ୍ତାରେ ବାଲି ପକାଇ ବିଛାଯାଇଥିବା ଟାଲି ଠିକ୍ ଭାବେ ବିଛାଯାଉନାହିଁ। ପ୍ରତ୍ୟେକ ଟାଲି ମଝିରେ ରହୁଥିବା ଗ୍ୟାପ୍ ପୂରଣ ହେଉନଥିବାରୁ ରାସ୍ତାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହୁଛୁ ଆମ କ୍ୟାମେରାମ୍ୟାନକୁ ନିର୍ମାଣ ହେଉଥିବା ରାସ୍ତାର ଚିତ୍ର ଦେଖାଇବାକୁ। ଦେଖନ୍ତୁ କିଭଳି ହେଉଛି ବିକଶିତ ରାସ୍ତାର କାର୍ଯ୍ୟ। ଏଠି ପଥରେ ଅଭାବ, ବାଲିର ଅଭାବ। ଅଭାବ ଅଭାବ ମଧ୍ୟରେ ନିର୍ମାଣ ହେଉଛି ପ୍ରଧାନମନ୍ତ୍ରୀ ସଡ଼କ। ସରକାରୀ ଯୋଜନା ଏଠି ଡହଳ ବିକଳ। ସେଠି ସରକାର କରୁଛନ୍ତି ବିକାଶର ଚିତ୍କାର, ତଦାରଖରେ ଆସୁନାହାନ୍ତି କନିଷ୍ଠ ଯନ୍ତ୍ରୀ। ରାସ୍ତାଟି ଏତେ ନିମ୍ନମାନର ହେଉଛି ଯେ ଦବିଯିବା, ଭାଙ୍ଗିଯିବାର ଭୟ ରହୁଛି। ଦେଖନ୍ତୁ, କାର୍ଯ୍ୟସ୍ଥଳରେ ରହି କାର୍ଯ୍ୟ କରାଉଥିବା ପେଟି ଠିକାଦାର କାର୍ଯ୍ୟ ସମ୍ପର୍କରେ ପଚାରିବାରୁ କିଭଳି ସେ ବୁମ୍କୁ ଉପେକ୍ଷା କରି ପଳାଇଛନ୍ତି। ସେ ବୁମ୍କୁ ଉପେକ୍ଷା କରି ପଳାଇଛନ୍ତି। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ
ମୋ ନାଁ ହେଉଛି ଶଶିକାନ୍ତ ଦାସ, ଶାସନପଡ଼ା ଆମ ଘର।
ଆପଣ ଗ୍ରାମରେ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଗ୍ରାମବାସୀ ବା ସମସ୍ତେ ଅଭିଯୋଗ କରୁଛନ୍ତି ରାସ୍ତା ଠିକ ଭାବରେ କାମ ହଉନି, ସେ ବିଷୟରେ କଣ କହିବେ?
ସାର୍, ଆମେ ସେ କହୁଛନ୍ତି ଯେ କି ଜାଗା ଆମକୁ ଦଉନାହାନ୍ତି। ଜାଗା ଆମେ ସବୁ ଦେଇ ଦେଇଛୁ। ରାସ୍ତା ସେଠୁ ଡୋଜର ଆସିକି ସେ ବାଡ଼ ଫାଡ଼ ଗୁଡ଼ା ସବୁ ଉଠେଇ ଦଉଛି। ଉଠେଇ ଦେଇ ସାରିଲା ପରେ ରାସ୍ତା ଆମେ ପୁରା କ୍ଲିୟର ଅଛି। କିନ୍ତୁ ରାସ୍ତା ଚଉଡ଼ା କାହିଁକି ହଉନି? ରାସ୍ତା ତ ଏତିକି ଚଉଡ଼ାରେ କାମ ହଉଛି, ଆହୁରି ସାଇଡ୍ ଗୁଡ଼ା ଦୁନିଆ ରହିଲାଣି, ଆହୁରି ଦୁନିଆ କାମ ହେଇପାରୁନି। ଆମେ ଚାହୁଁଛୁ ରାସ୍ତା ଚଉଡ଼ା ହବ, ଆମ ଗାଁକୁ ବସ୍ ଯିବା ଆସିବା କରିବ, ବସ୍ ଯେମିତି ଯିବ, ଦୁଇଟା ଗାଡ଼ି ପାସ୍ କରୁଥିବ। କିନ୍ତୁ ସେ ଜିନିଷଟା ହେଇପାରୁନି। ଖାଲି ଯେତିକିରେ ରାସ୍ତା ସେତିକିରେ ନେଇକି ପଳଉଛନ୍ତି କରିକି। ଦେଖିଲା ବେଳକୁ ରାସ୍ତା ଯୋଉ ଯେତିକି ଢଳେଇଥିଲା ସେତିକିରେ ନେଇକି ପଳଉଛନ୍ତି। ରାସ୍ତା ସାଇଡ୍ ଗୁଡ଼ା ଫାଙ୍କା ପଡ଼ିଛି, ସେଗୁଡ଼ା କାମ ହଉନି।
ଆମେ ଦେଖିବାକୁ ପାଉଛୁ ଗୋଟେ ଗୋଟେ ଜାଗାରେ ବର୍ଷା ହେଲାକୁ ଏ ରାସ୍ତା ଉପରେ ପାଣି ଜମୁଛି। କେତେ ଦୂର ଆପଣଙ୍କୁ ଠିକ ଲାଗୁଛି?
ନା, ବର୍ଷା ହେଲା ପାଣି ଜମୁଛି, ଢଳେଇ ହେଇଥିଲା ପାଣି ଜମୁଛି। ଇଟା କାମ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏରିଆକୁ ଆସିଛି। ଆଗରୁ ଭୁବନେଶ୍ୱର, କଟକ, ଭୁବନେଶ୍ୱର ଏ କାମ ହଉଥିଲା, କିନ୍ତୁ ଗାଉଁଲି ହିସାବରେ ବର୍ତ୍ତମାନ ଆମ ମାନେ ଆସିଛି, ଗାଁ ଭିତରକୁ ଏଇ କାମଟା ଆସିଛି। ଏଇ କାମ ଯେତେବେଳେ ଆସିଛି, କିନ୍ତୁ ରାସ୍ତା ହେଲା ପରେ ଜଣା ପଡ଼ିବ କେତେ ଦିନ ଲାଷ୍ଟିଂ କରୁଛି କ'ଣ, ସେ ବିଷୟରେ ପଛରେ ଜଣା ପଡ଼ିବ। କିନ୍ତୁ ଏବେ ତ ସେ ବିଷୟରେ କିଛି କହିପାରିବୁନି ନା, ରାସ୍ତା ହେଇସାରିଲା ପରେ ଜଣା ପଡ଼ିବ। ତାଙ୍କର ପ୍ରୋସେସ ଯୋଉ ହିସାବରେ କାମ, ଗଭର୍ଣ୍ଣମେଣ୍ଟ ପରମିସନ ନେଇକି ସେମାନେ କାମ କରୁଛନ୍ତି, ଯୋଉ ହିସାବରେ ପ୍ରୋସେସିଂରେ କାମ କରୁଛନ୍ତି, ସେଟା କାମ ହେଲା ପରେ ଜଣା ପଡ଼ିବ କେତେ ଦିନ ରାସ୍ତାର ଲାଷ୍ଟିଂ, ତାଙ୍କର କ'ଣ ପ୍ରୋବ୍ଲେମ ହେଲେ ଆମେ ସେଇ ହିସାବରେ କମ୍ପ୍ଲେନ୍ ପଛରେ ଦେବୁ। କିନ୍ତୁ
ଆପଣଙ୍କ ପରିଚୟ?
ବିନୋଦ ବେହେରା।
ତ ଆମେ ଦେଖୁଛେ ଆପଣଙ୍କ ଗ୍ରାମରେ ରାସ୍ତା କାର୍ଯ୍ୟକ୍ରମ ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏବଂ ଆମକୁ ଲାଗୁଛି ଗୋଟେ ଗୋଟେ ଲାଗୁଛି ବାଲି ପଡ଼ିବା ବା ଢଳେଇ ପଡ଼ିବା ଇଏ ଠିକ ହଉନି। ସେ ବିଷୟରେ ଲୋକଙ୍କର ଅଭିଯୋଗ ହେଇଛି, ସେ ବିଷୟରେ ମତାମତ ଆପଣଙ୍କ ପାଖକୁ ନେବୁ। ଆପଣ ଆମକୁ କୁହନ୍ତୁ ଯେ ଏ କାମ କେତେ ଦୂର ଆପଣଙ୍କୁ ଠିକ ଲାଗୁଛି?
ଯାହା ଲାଗୁଛି ସବୁ ସମାଧାନ ହେଇକି କରାହଉଛି। ଆଉ ବିଚାର କରି ଆପଣ ଯାହା କରିବେ ଆଉ।
ନା, ଅଭିଯୋଗ ଅଛି ଗୋଟେ ଗୋଟେ ଜାଗାରେ ବର୍ଷା ହେଲାକୁ ପାଣି ଜମୁଛି, ସେ ବିଷୟରେ ସେଇଟା ସତ ନା ମିଛ? ଗୋଟେ ଗୋଟେ ଜାଗାରେ ପାଣି ଜମୁଛି ବା ପାଣି ଫିଲିଂସ୍ ହେବା ଦୋଷରୁ ଇଟା ଗୁଡାକ ଖସି ଯାଉଛି, ଦବି ଯାଉଛି, ସେ ବିଷୟରେ କଣ କହିବେ?
ଆଉ ଯେତେବେଳେ ବସିଛି, ଖାଲ ଅଛି, ଦବି ଯାଉଛି, ଆଉ ଉଞ୍ଚା ପୋଷଣ ରହୁଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ ଗାଁ।
ଆପଣଙ୍କ ଗାଁରେ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏବଂ ଅଭିଯୋଗ ଆସୁଛି, ଗ୍ରାମବାସୀ ଅଭିଯୋଗ କରିଛନ୍ତି ରାସ୍ତା କାମ ଠିକ ହୋଇପାରୁନାହିଁ ଏବଂ ଗୋଟେ ଗୋଟେ ଜାଗାରେ ବାଲି ଫିଟିଙ୍ଗସ୍ ହେଇନି ଏବଂ ପାଣି ଜମୁଛି ବା ବାହାରିକି ପଡୁଛି। କେତେ ଦୂର ସତ୍ୟାସତ୍ୟ ଆପଣଙ୍କୁ ସେ ବିଷୟରେ?
ନା, ସେ କଥା ଠିକ, ଯୋଉଟାକି ବାଲି ପଡ଼ିଛି, ସେ ବାଲି ବି ଧୋଇ ଯାଉଛି। ତାପରେ ଏଇ ଯୋଉ ହେଲା ରାସ୍ତାଟା, ତା ପାଖକୁ ସେଠି ଗୋଟେ ସେ ତାକୁ ଚିପ୍ସ କରିବେ କି ନାଲମାଟି ପକେଇବେ, ତାଙ୍କର ଏପର୍ଯ୍ୟନ୍ତ କିଛି ନାହିଁ। ଏଇ ଗୋଟେ ରାସ୍ତାରେ ଗାଡ଼ି ଗଲାବେଳକୁ ଆଉ ଜଣେ ପାସ୍ କରିପାରୁନି, ଜାଣିଲ? ହଁ, ଗାଡ଼ି ଗଲାବେଳକୁ ଆଉ ଗୋଟେ ଗାଡ଼ି ପାସ୍ କରୁନି କି ଏମିତିକି ସାଇକେଲ ଗୋଟେ ପାସ୍ କରିପାରୁନି। ହଁ। ଆଉ ଏଇଭଳିଆ ପ୍ରୋବ୍ଲେମ। ଆଉ ଗୋଟେ ଆମେ ତ କହିବୁ, କାମ କରୁନାହାନ୍ତି।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାବାଚରଣ ଦାସ।
ଯୋଉ ରାସ୍ତା କାମ ନିର୍ମାଣ କାର୍ଯ୍ୟକ୍ରମ ଚାଲୁଛି, ଏ ବିଷୟରେ ବହୁତ ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, କେତେ ଦୂର ଠିକ ଆପଣଙ୍କୁ ପଚାରିବି ସେ ବିଷୟରେ।
ଏଇ ଯୋଉ କାମଟା ହଉଛି, ଆମର ଯୋଉଠି ଯାହା ତ୍ରୁଟି ରହୁଛି, ଆମେ ଯୋଉ ଅଭିଯୋଗ ସବୁ କରୁଛୁ, ଆମ ଅଭିଯୋଗ ସବୁ ପୂରଣ ହଉନି। ଆମର ମେନ୍ କରୁଛି ଏଇଟା ହଉଛି ମାନେ ଚାରି ଛକି ରାସ୍ତା। ଏଠି ପାସ୍ କଲା ପାଇଁ ଗାଡ଼ି ପାସ୍ କରୁନି, କାରଣ ହଉଛି ଗୋଟେ ଇଲେକ୍ଟ୍ରିକ୍ ପୋଷ୍ଟ ବେତାଳିଆ ଜାଗାରେ ଆମର ରହିଛି। ସେଇଟାକୁ ଆମେ ତାକୁ ଆଉ ଜାଗାରେ ଉଠେଇବା ପାଇଁ ଯେତେ ଚେଷ୍ଟା କରୁଛୁ, ଇଲେକ୍ଟ୍ରିକ୍ ବାଲା ଶୁଣୁନାହାନ୍ତି, କିମ୍ବା ଏ ଯିଏ କାମ କରୁଛନ୍ତି ଇଏ କହୁଛନ୍ତି ଇଏ ଆମ ଦାୟିତ୍ୱ ନୁହଁ।
ପ୍ରଥମ ଥର ଏମାନେ କହିଲେ ଯେ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ କହିମୁ, ଜାଗା ଆମେ ଗ୍ୟାପ୍ ରଖିମୁ, କାମ ସେମାନଙ୍କୁ ପଇସା ଦେମୁ, ସେମାନେ ଆସିକି କାମ କରିବେ, ତାକୁ ଉଠେଇବେ। କିନ୍ତୁ ଏପର୍ଯ୍ୟନ୍ତ ତାକୁ ଉଠେଇଲେନି।
ଆମେ ଦେଖିବାକୁ ପାଉଛୁ ଯେ ରାସ୍ତା ଇଟା ବସୁଛି ଏବଂ ଇଟା ବସିବା ଠିକ ହଉନାହିଁ, ଜାଗେ ଜାଗେ ପାଣି ଜମୁଛି ଏବଂ ବାଲି ଫିଲିଂ ହେଉଛି, ଉଞ୍ଚା ଖାଲ ହେଇଯାଉଛି। ସେ ବିଷୟରେ କଣ?
ନା, ଇଟା ତ ଯାହା ବସୁଛି ଏବେ ନୂଆ ବସୁଛି। ଆମ ଏରିଆରେ ତ ଇଟା ବସି ନଥିଲା। ଏବେ ଇଟା ନୂଆ ସବୁ ଏ ରାସ୍ତାରେ ନୂଆ ବସୁଛି। ଯୋଉଠି ଢଳେଇ ଅଛି ସେ ଜାଗାରେ ସବୁ ଇଟା ବସୁଛି। ତେଣୁ ସେ କୋଉଠି କେମିତି କଣ ମୁଁ ତ ସବୁ ଜାଗା ଯାଇପାରିନି। ଏଠି ଯାହା ଦେଖୁଛି, ଏଠି ପ୍ରାୟତଃ ଠିକ ଅଛି। ଆଉ ଅନ୍ୟ ଆଡ଼େ କୋଉଠି କଣ ଖାଲ ଉଞ୍ଚ ହେଇଛି ମୁଁ କହିପାରିବିନି, କାରଣ ମୁଁ ଆଉ ଅନ୍ୟ ଆଡ଼ୁ ଯାଇ ମୁଁ ତ ଯାଇ ଆସିପାରେନି।
ଚନ୍ଦନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।